ଚାଲିଛି ଭଣ୍ଡ ମହନ୍ତଙ୍କ ଶୋଷଣ। ଲୋକଙ୍କ ସରଳତାର ସୁଯୋଗ ନେଇ ଧର୍ମକୁ ଦ୍ୱାହି ଦେଇ ମାତିଛନ୍ତି ଭଣ୍ଡ ମହନ୍ତ। ଆଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏସବୁକୁ ସହଜରେ ବିଶ୍ୱାସ କରି ନିଅନ୍ତି ଲୋକେ। ଏଥିପାଇଁ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଶେଷ ପର୍ଯ୍ୟାୟରେ ଏମିତି କିଛି ବେଶଧାରୀଙ୍କୁ ଦେଖିବାକୁ ମିଳିଛି। ବିଜିପୁରରୁ ଶହ ଶହ ମାନସିକଧାରୀ ଲଣ୍ଡା ହୋଇ ଧଳା ବସ୍ତ୍ର ପରିଧାନ କରି ଭଣ୍ଡ ମହନ୍ତ ବେଶରେ ବାହାରି ଲୋକଙ୍କୁ ସଚେତନ କରିଛନ୍ତି। 1933 ଯାତ୍ରା ସମୟରେ ଏହାର ଶୁଭାରମ୍ଭ କରାଯାଇଥିଲା। ଆଉ ସେବେଠାରୁ ବାହାରୁଛି ଏହି ଲଣ୍ଡା ବେଶ ବା ଦରିଦ୍ର ପଞ୍ଚାକ୍ଷର ପାଟି ବେଶ। ଏହି ବେଶ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ନିର୍ଦ୍ଧାରିତ ଦିନ ସକାଳୁ ସକାଳୁ ମାନସିକଧାରୀ ପହଞ୍ଚି ଲଣ୍ଡା ହୋଇ ଅପରାହ୍ନରେ ବେଶ ଧାରଣ କରନ୍ତି। ଶରୀରରେ ବିଭିନ୍ନ ବ୍ୟଙ୍ଗାତ୍ମକ କଥାକୁ ଚିତ୍ରଣ କରାଯାଇଥାଏ।
ଜାଣିଲେ ଯେ ଲଣ୍ଡା ବେଶ ବାହାରିଲା, ଆମର ଯାତ୍ରା ସରିବ। ତେଣୁ ଆମ ବେଶକୁ ସମସ୍ତେ ଅପେକ୍ଷା କରି ବସିଥାଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ବେଶ, ମାନେ ବ୍ରହ୍ମପୁର କହିଲେ ହେବନି, ମାନେ ଓଡ଼ିଶାର କହିଲେ ବି ଅତ୍ୟୁକ୍ତି ହେବନି। ଇଏ ହେଉଛି ସବୁଠୁ ବଡ଼ ବେଶ, ଲଣ୍ଡା ବେଶ। ଆଉ ଏ ଲଣ୍ଡା ବେଶ ବାହାରୁଛି ଆଜି ଆମର ବିଜୁପୁରରୁ। ପାଖାପାଖି 300 ଲଣ୍ଡାକୁ ସାଙ୍ଗରେ ଧରିକି ଆମେ ମାଆଙ୍କ ପାଖକୁ ଯିବୁ ଦର୍ଶନ କରିବା ପାଇଁ।
ଆମର 1933 ସାଲରୁ ଏ ବେଶ ଚାଲିକି ଆସୁଛି। ମୁଁ ବୁଦ୍ଧି ଜାଣିଲା ଏ ବେଶ ପଡ଼ୁଛି। ମୋତେ ବର୍ତ୍ତମାନ ହେଲାଣି 82 ହେଲାଣି। ମାଆଙ୍କର କୃପାରୁ ଦେହ ଭଲ ଅଛି, ସବୁ ଚାଲିଛି ଭଲ।
ମୁଁ ଆଜିକୁ ପ୍ରାୟ 4 ଥର ହେଲା ପଡ଼ିଲେନି, ପ୍ରାୟ 8 ବର୍ଷ ହେଲା ପଡ଼ୁଛି। ଆଉ ପଢ଼ିବା ଦ୍ୱାରା ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଏଥିରେ ବହୁତ ମାନେ ଆମର ସାହିର ଭାଇଚାରା ସମସ୍ତ ଭଲ ରହୁଛି। ଆଉ ସମସ୍ତଙ୍କୁ ଦେଖି ମଧ୍ୟ ଏଇଠି ଖୁସି ମଧ୍ୟ ଲାଗୁଛି।
ସନ୍ଧ୍ୟା ନଇଁ ଆସିବା ବେଳକୁ ଦରିଦ୍ର ପଞ୍ଚାକ୍ଷର ପାଟିର ସହର ପରିକ୍ରମା ଆରମ୍ଭ ହୁଏ। ମହନ୍ତ ମହନ୍ତିଆଣୀ ଶୋଭାଯାତ୍ରାର ନେତୃତ୍ୱ ନେଇଥାନ୍ତି। ଆଉ ପଛରେ ଅନୁସରଣ କରନ୍ତି ଶତାଧିକ ପିଲା ମହନ୍ତ। ହାତରେ କାଠର ଗିନି, ପିଠିରେ ବିଭିନ୍ନ ସ୍ଲୋଗାନ ଆଉ ଅନବରତ ଗାଇ ଚାଲିଥାନ୍ତି ବିଭିନ୍ନ ବ୍ୟଙ୍ଗାତ୍ମକ ଗୀତ।
ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁ, ଯେଉଁ ମହନ୍ତ ମହନ୍ତୀମାନେ ଯେଉଁମାନେ ରହୁଥିଲେ, ସେମାନେ ଏକତ୍ରିତ ପ୍ରେମ ବନ୍ଧରେ ବାନ୍ଧିକି ରହୁଥିଲେ ଏବଂ ଯେଉଁ ଅପସଂସ୍କୃତି ମଧ୍ୟ ଯେଉଁ ମହନ୍ତମାନେ କରୁଥିଲେ, ତାଙ୍କୁ ଆମେ କୌତୁହଳ ବେଶ କରି ମେସେଜ ଦେବାକୁ ଚାହୁଁଛୁ। ଏପରି ଅପବାଦ ଯେଉଁ ହେଉଥିଲା, ତାର ମଧ୍ୟ ଗୋଟେ କିରଣ ଆମେ ଉତ୍ସାହିତ କରି ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବୋଲି ଏ ବେଶ ବାହାରୁଛି।
ଯାହାର ମାନସିକ ଥାଉଛି ତାଙ୍କେମାନେ ବି ପଢ଼ନ୍ତି, ଯାହାର ଶ୍ରଦ୍ଧାରେ ବି ଆମର ଆଜ୍ଞା ଶ୍ରଦ୍ଧା ଅଛି ଆମେ ପଢ଼ିଛୁ, ଯାହାମାନଙ୍କର ଶ୍ରଦ୍ଧା ନଥାଉଛି, ଯାହାମାନଙ୍କର ମାନସିକ ଥାଉଛି ତାଙ୍କେମାନେ ବି ପଢ଼ନ୍ତି। ଆଉ ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ଏ ସଂସ୍ଥା ଆଗକୁ ବି ଏବେ ଚାଲି ରହିଛି। ବିଭିନ୍ନ ପ୍ରକାର ଷ୍ଟାଇଲ୍ ରହିଛି, ଏଇ ମଧ୍ୟରେ ବିଭିନ୍ନ ପ୍ରକାର ଷ୍ଟାଇଲ୍, ବିଭିନ୍ନ ପ୍ରକାର ମହନ୍ତ ସମସ୍ତେ ବେଶ ପଡ଼ିକି ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯାଆନ୍ତି ସମସ୍ତେ।
ସମସ୍ତ ଅଞ୍ଚଳର ଆମ ରାଜ୍ୟରୁ ବି ଆସନ୍ତି। ଆଜି ମାନସିକ ଯାହାର ଯାହାର ଅଛି, ଆଜି ଲଣ୍ଡା ବେଶ ପକେଇଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜି ମା ବହୁତ ଖୁସି, ମାନସିକ ପୂରଣ ହୋଇଥାଏ ଆଉ ମାଆଙ୍କ ସମସ୍ତଙ୍କୁ ଆଶୀର୍ବାଦ ବି ଦେଇଥାନ୍ତି। ବିଜୁପୁର ବାହାରିକି ପୁରା ଆମର ବ୍ରହ୍ମପୁରଟା ପୁରା ଅଞ୍ଚଳଟାକୁ ବୁଲିକି ମାଆଙ୍କୁ ଦର୍ଶନ କରିବାକୁ ଯିବେ।
ସରି ସରି ଆସୁଛି ମାଙ୍କ ବାପାଘର ଲିଳାଖେଳା। ଆଉ ଦୁଇଦିନ ପରେ ମନ୍ଦିର ବାହୁଡ଼ିବେ ଠାକୁରାଣୀ। ତେଣୁ ଯାତ୍ରାର ଶେଷ ପର୍ଯ୍ୟାୟରେ ଲୋକଙ୍କୁ ସଚେତନ କରିଛନ୍ତି ଭଣ୍ଡ ମହନ୍ତ।
ଲଣ୍ଡାବେଶ ବ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ କୌତୁହଳ ସୃଷ୍ଟି କରିବା ସହିତ ଲୋକମାନଙ୍କୁ ମଜାକର ଖୋରାକ ଯୋଗାଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।